ଆମେରିକା ନୌସେନାର ଏକ F-18 ଯୁଦ୍ଧ ବିମାନକୁ ଇରାନ ଖସାଇ ଦେଇଥିବା ଦାବି କରିଛି। ଆଇଆରଜିସି ଏକ ବିବୃତି ଜାରି କରି କହିଛି ଯେ ଇରାନ ବାୟୁସୀମାକୁ ଅନୁପ୍ରବେଶ କରିଥିବା ଶତ୍ରୁ ରାଷ୍ଟ୍ରର ଏକ ବିମାନକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ସହାୟତାରେ ସଫଳତାର ସହିତ ଖସାଇ ଦେଇଛୁ। ଇରାନର ଦକ୍ଷିଣାଞ୍ଚଳରେ ଏହି ଘଟଣା ଘଟିଛି। ଇରାନର ସରକାରୀ ମିଡିଆ ପ୍ରେସ୍ ଟିଭି ପକ୍ଷରୁ ଏହାର ଭିଡିଓ ଜାରି କରାଯାଇଛି। ତେବେ ଆମେରିକା ପକ୍ଷରୁ F-18 ଖସାଯିବା ସମ୍ପର୍କରେ ଇରାନର ଦାବିକୁ ଖଣ୍ଡନ କରାଯାଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛି କି ଇରାନ କୌଣସି ଯୁଦ୍ଧ ବିମାନକୁ ଖସାଇ ନାହିଁ। ତେବେ ସୂଚନାଯୋଗ୍ୟ ଯେ ଗତ ରବିବାର ଇରାନ ହରମୁଜ ଦ୍ୱୀପ ନିକଟରେ ଆମେରିକାର ଏକ F-15 ବିମାନ ଖସାଇ ଦେଇଥିବାର ଦାବି ମଧ୍ୟ କରିଥିଲା। ତେବେ ସୂଚନାଯୋଗ୍ୟ ଯେ ଗତ ରବିବାର ଇରାନ ହରମୁଜ ଦ୍ୱୀପ ନିକଟରେ ଆମେରିକାର ଏକ F-15 ବିମାନ ଖସାଇ ଦେଇଥିବାର ଦାବି ମଧ୍ୟ କରିଥିଲା। ଏହା ପୂର୍ବରୁ ଗତ ଗୁରୁବାର ଇରାନ ଆମେରିକାର ଆଉ ଏକ ଯୁଦ୍ଧ ବିମାନ F-35କୁ ଖସାଇଥିବା କହିଥିଲା। ତେବେ ଆମେରିକା କହିଥିଲା କି ବୈଷୟିକ ତ୍ରୁଟି ଯୋଗୁଁ F-35 ଜରୁରୀ ଲ୍ୟାଣ୍ଡିଂ କରିଥିଲା, କିନ୍ତୁ ତ୍ରୁଟି କିଭଳି ହେଲା ତାହା ଉପରେ ତଦନ୍ତ ଚାଲିଛି। Bureau report, Dinalipi live.